ପଡିଛି ଟ୍ରାକ, ଗଡୁନି ଟ୍ରେନ୍। ହରିଦାସପୁର ପାରାଦୀପ 43 କିଲୋମିଟର ଟ୍ରାକରେ ଇଞ୍ଜିନ୍ ଟ୍ରାଏଲ୍ ରନ୍ କରିଛି, ହେଲେ ଗଡୁନି ପ୍ୟାସେଞ୍ଜର ଟ୍ରେନ୍। ପ୍ରତିବର୍ଷ ବଜେଟ୍ରେ ବ୍ୟୟବରାଦ ହେଉଛି, ଏପରିକି ମୂଳ ମଞ୍ଜୁରୀ ବଢ଼ି 10 ଗୁଣ ହେଲାଣି, ହେଲେ ଟ୍ରେନ୍ ସ୍ୱପ୍ନ ଆଜି ବି ସ୍ୱପ୍ନରେ। ଜିଲ୍ଲାବାସୀଙ୍କୁ ଲଲିପପ୍ ଧରାଇବା ଭଳି ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ତ ଗଡ଼ିଛି, ତେବେ ଯାତ୍ରୀବାହୀ ଟ୍ରେନ୍କୁ ଆଜି ବି ଅପେକ୍ଷା। ରେଳବାଇ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ସ୍ଥାଣୁତା ଓ ଅପାରଗତା କାରଣରୁ ରେଳ ପ୍ରକଳ୍ପ କାମ ଦୀର୍ଘଦିନ ଧରି ଅଟକି ରହିଥିବା ଅଭିଯୋଗ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛି ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳ ହେଲେ ଜିଲ୍ଲାର ପ୍ରଗତି ପଥରେ 100% ସହାୟକ ହେବ। ତେଣୁ 1996-97 ମସିହାରେ ରେଳ ବଜେଟ୍ରେ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ପାଇଁ ମିଳିଥିଲା ଆର୍ଥିକ ମଞ୍ଜୁରୀ। ତତ୍କାଳୀନ ରେଳମନ୍ତ୍ରୀ ନୀତିଶ କୁମାର 1999 ମସିହା ଏପ୍ରିଲ 4 ତାରିଖରେ ମାର୍ଶାଘାଇ ନିକଟରେ ଉକ୍ତ ରେଳପଥ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ। 2019 ଜୁନ୍ 29 ତାରିଖରେ ହରିଦାସପୁର କେନ୍ଦ୍ରାପଡ଼ା ଦୀର୍ଘ 43 କିଲୋମିଟର ଟ୍ରାକ୍ରେ ପରୀକ୍ଷାମୂଳକ ଭାବେ ରେଳ ଗଡ଼ିଥିଲା, ଯାହା ଜିଲ୍ଲାବାସୀଙ୍କ ରେଳ ଗଡ଼ିବାର ଆଶାକୁ ମଜବୁତ କରିଥିଲା। ଏହାପରେ ସେହି ବର୍ଷ ସେପ୍ଟେମ୍ବର କିମ୍ବା ଡିସେମ୍ବର ମାସରେ ଏହି ରେଳପଥ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ରେଳ ଚଳାଚଳ କରିବ ବୋଲି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଭିନ୍ନ ଭିନ୍ନ ସମୟରେ କହିଥିଲେ। ପରୀକ୍ଷାମୂଳକ ରେଳ ଚଳାଚଳକୁ ବର୍ଷେ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଳ ଚଳାଚଳ ସମ୍ଭବ ହୋଇପାରିନାହିଁ, ଯାହାକି ଜିଲ୍ଲାର ବୁଦ୍ଧିଜୀବୀ ଓ ବ୍ୟବସାୟୀଙ୍କ ସମେତ ଜନସାଧାରଣଙ୍କ ମନରେ ଆଘାତ ଦେଇଛି।
କେନ୍ଦ୍ରାପଡ଼ାକୁ ରେଳ, ଏଇଟା ଆମେ ଯେତେବେଳେ ଛୋଟ ହେଇଥିଲୁ ଆମେ ସେଇ କଥା ଶୁଣୁଥିଲୁ, ଗୋଟେ ରେଳ ଲାଇନ୍ ହେବ। ତେଣୁ ଆମେ ଆସି ବୃଦ୍ଧ ଅବସ୍ଥାକୁ ଗଲୁଣୁ, ଆମେ କେଉଁଦିନ ମାଟିରେ ମିଶିଯିବୁ ତା ଠିକଣା ନାହିଁ। କିନ୍ତୁ ଆମ ପିଲା ଯାଇକିରି ଆମ ନାତି ନାତୁଣୀ ହେଲେଣି, ସେମାନେ ଦେଖିବେ କି ନାହିଁ ଆମେ ବି ଗୋଟେ ସ୍ୱପ୍ନରେ ରହିଯାଇଛୁ। ତେଣୁ ଏଇ ଯେଉଁ ବିକାଶ ଧାରା ଯଦି ଡିଣ୍ଡିମ ପିଟୁଥିବା ସରକାର ଯଦି ଏଇଭଳି ବିକାଶର ଅଗ୍ରଗତି ଘଟେ ତାହେଲେ କେଉଁ ପର୍ଯ୍ୟନ୍ତ ହେବ, ଆମ ମନରେ ପ୍ରଶ୍ନବାଚୀ ଯେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କି ନ ହେବ, ଆମେ ଦେଖିପାରିବୁ କି ନାହିଁ, ଇଏ ଏକ ଅସବାହିତ ପ୍ରଶ୍ନ।
ଖଣି ପାଣିବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳକୁ ଲୋକେ ଚାତକ ପରି ଚାହିଁ ବସିଛନ୍ତି। ପ୍ରତିବର୍ଷ ରେଳ ବଜେଟକୁ ଲକ୍ଷ୍ୟ କଲେ ଏହି ରେଳପଥ ନିର୍ମାଣ ପାଇଁ ବ୍ୟୟବରାଦ ବଢ଼ି ବଢ଼ି 10 ଗୁଣରେ ପହଞ୍ଚିଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତି ରେଲୱେ କମିଟିର ସଦସ୍ୟ ଥିବାବେଳେ ଜିଲ୍ଲାକୁ ରେଳ ଏଯାବତ୍ ନ ଚାଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଆସନ୍ତା କିଛି ମାସ ମଧ୍ୟରେ ଜିଲ୍ଲାକୁ ରେଳ ଚଳାଚଳ ନ କରେ, ତେବେ ଜିଲ୍ଲାବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଜିଲ୍ଲାବାସୀଙ୍କର ସ୍ୱପ୍ନ କେନ୍ଦ୍ରାପଡ଼ାକୁ ଗଡ଼ିବ ରେଳ। ଜୁନ୍ 29 ତାରିଖରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ାଇ କେନ୍ଦ୍ରାପଡ଼ାବାସୀଙ୍କୁ ସ୍ୱପ୍ନ ଦେଖାଉଥିବା ସରକାର ଜିଲ୍ଲାବାସୀଙ୍କର ସ୍ୱପ୍ନ କେବେ ବାସ୍ତବରେ ପରିଣତ କରୁଛନ୍ତି ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲ।
Free to speak.in।